Hello everyone, I'm Isari and welcome back to my YouTube channel. Hope you all are guys doing well and good in your home. So friends, ଆଜି ଆମେ ଯାଉଛୁ ପୁରୀ ଆଉ ନାନୀର ବାର୍ଥଡେ। ବାର୍ଥଡେ ଗଲା ଆସନ୍ତୁ ଟିକେ, ମାନେ ବାର୍ଥଡେ ଗଲା, ବାର୍ଥଡେ ଗଲା ଆସନ୍ତୁ। ହଁ, ମୋ ଫୋନ୍ଟା। ଓକେ, ତ ବାର୍ଥଡେ ଗର୍ଲକୁ ଦେଖନ୍ତୁ, କାଲି ୟାଙ୍କର ବାର୍ଥଡେ ଆଉ ମହାଶୟା ମୋ ପାଖରେ। କୁଆଡ଼େ ଯାଉଛି?
ନା ମହାଶୟା।
ମାଇ ତୁ କ'ଣ ଦୁର୍ଗା ଠାକୁର।
ଫ୍ରେଣ୍ଡସ୍, ଆମେ ରେକର୍ଡ ସୃଷ୍ଟି କରିବୁ, ମାନେ ଧାମରା ଟୁ ପୁରୀ, ତା ବି ପୁଣି ସ୍କୁଟିରେ। ମାନେ ଭାବନ୍ତୁ।
ଭାବନ୍ତୁ। ଆକ୍ଚୁଆଲି ଆମେ ପୂର୍ବଥର ବି ଯାଇଥିଲୁ, ଆପଣମାନେ ସେତେବେଳେ ମୁଁ ଆକ୍ଚୁଆଲି ଭ୍ଲଗ୍ କରୁଥିଲି, ତ ଆପଣମାନେ ଜାଣିନଥିବେ, କିନ୍ତୁ ଏବେ ମୁଁ ଭ୍ଲଗ୍ କରୁଛି, ଆପଣମାନେ ଦେଖନ୍ତୁ।
ଆମେ ଯାହା ବି ସେଠି ଏନ୍ଜୟ କରିବୁ, ଆପଣମାନଙ୍କ ସହିତ ସବୁ ସେୟାର କରିବୁ। ଆଉ ବାର୍ଥଡେ ଅଛି, ବହୁତ ଖୁସି ଅଛି। ମୋତେ ଆକ୍ଚୁଆଲି ଭଲ ଲାଗେନା ସେ କେକ୍ ଫେକ୍ କଟାକଟି, ତାପରେ ବି ସୁଦ୍ଧା
ମୁଁ କହିଥିଲି ପ୍ରିଭିୟସ୍ ବାର୍ଥଡେ।
ହଁ, ଆପଣମାନେ ଜାଣିଥିବେ। ତାପରେ ମନ ବହୁତ ଖୁସି ଅଛି, ଜଗନ୍ନାଥଙ୍କ ଦର୍ଶନ କରିବାକୁ ଯାଉଛି। ତାଠୁ ବଡ଼ ଆଉ କିଛି ନୁହେଁ।
ଜଗା ଡୋରି ଲାଗିଛି।
ବାସ୍ ମୋର ବହୁତ ମନ ଖୁସି, ମୁଁ ଆଉ କିଛି ଏକ୍ସପ୍ରେସ୍ କରିପାରୁନି।
ଜଗା ଡୋରି ଲାଗିଛି ବୋଲି ଯାଉଛୁ। ଓକେ, ତ ଯିବା।
ଠିକ୍ ଅଛି।
ଦେଖିବା।
ଚାଲନ୍ତୁ, ବାଟରେ ଯାହା ବି ହେବ ଆପଣମାନଙ୍କ ସହିତ ସେୟାର କରିବୁ।
କ'ଣ
ନେକ୍ସଟ ଆପଣମାନେ ଦେଖି ଚାଲନ୍ତୁ ଆଉ ଭିଡ଼ିଓକୁ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ବହୁତ କିଛି ଅଛି, ଆପଣମାନେ ଦେଖନ୍ତୁ।
ବହୁତ କିଛି ଅଛି। ଆଉ ବହୁତ ସେୟାର ବି କରନ୍ତୁ।
ଓକେ, ସେୟାର କ'ଣ, ଭିଡ଼ିଓ ଯାଇସାରିଛି। Okay, bye bye. ଏଠି ଲଗେଶ ମ୍ୟାଡ଼ାମ୍ ବି ରେଡ଼ି। ଆମ ଗେଟଅପ୍ ଅଲଗା ପ୍ରକାର। ଗୋଟେ ପୁରୀ ଯାଉଛନ୍ତି ଦେଇନି କେମିତି ଇଏ ହେଇକି।
ଆକ୍ଚୁଆଲି ନିଜର ପ୍ରୋଟେକ୍ସନ୍ ନେଇକି ଆମେ ଯାଉଛୁ। ଖରା ହେଉଛି, ଦେହ ସେଥିପାଇଁ ପବନ ଚୁଟି ଫୁଟି ଅଳିଆ ହେଇଯିବ ସେଥିପାଇଁ।
ଆପଣ ତ କିଛି ମୁଣ୍ଡରେ ଦେଇନାହାନ୍ତି, ଆପଣ ଚୁଟି ଅବସ୍ଥା ରହିବ।
ସେ ଏଇଟା ଷ୍ଟଲ୍ ନେଇଛି, ମୁଁ ଆପଣଙ୍କୁ କହିନଥିଲି? ଏଇଟା ମୁଁ ସବୁବେଳେ ରଖିଥାଏ ଆଉ କ୍ଲଚର୍ ବି ସାଙ୍ଗରେ ରଖିଥାଏ, କାହିଁକିନା ଚୁଟି ନଷ୍ଟ ହେଇଯିବ।
ଓହୋ ହଉ। ରୁଦାର, ଆପଣ ଖୁସି ଅଛନ୍ତି ପୁରୀ ଯାଉଛନ୍ତି?
ବହୁତ ଖୁସି ଅଛି, ବହୁତ ଖୁସି ଅଛି। ବହୁତ ଦିନ ପରେ ଜଗାର ଦର୍ଶନ ମିଳେ।
ଓହୋ, ଭାଇ ପୁରା ଲାଜେଇ କହୁଛି।
ଦେଖନ୍ତୁ।
ମୁଁ
ଦେଖନ୍ତୁ, ଆମେ ତିନି ଜଣ ବର୍ତ୍ତମାନ ରେଡି, ବାପା ରେଡି, ସମସ୍ତେ ଆମେ ରେଡି।
ବାଇ ବି ରେଡି। ବର୍ତ୍ତମାନ ଖାଲି ଯିବାର ଅଛି।
ମାଙ୍କୁ ପଚାର, ହେ ବାପା ହେଲେ।
ଏଇ ବାପା ଆସୁନା।
That's like
ବାଇ ରହିଗଲା ସେଇଠି, ନହେଲେ ପୁରା ଫ୍ରେମ୍ ହେଇଥାନ୍ତା।
ତାକୁ ଆଣନା।
ବର୍ତ୍ତମାନ ଆମେ ଟିକେ ରେଷ୍ଟ ନେଲୁ ଏତେ ସମୟ ଚାଲିଲା ପରେ। କି ଡିଜାଇନ ତୋର!
ଗେଟଅପ୍ ଦୟାକରି ଦେଖାନା, ମୁଁ ଜୁହାର ହଉଛି ତୋତେ।
ଆମେ ବି ଟିକେ ରେଷ୍ଟ କଲୁ, ଏମାନେ ବି ଟିକେ ରେଷ୍ଟ କଲେ।
ଦିଟା ବାହାନା ବି ଟିକେ ରେଷ୍ଟ କଲେ।
ହଁ ପାପୁନି, ମୋ କ୍ଲିପ୍ ହଜିଗଲା ଲୋ, ପାଉନି।
Cheers, guys.
ମୁଁ ଆଣି ନାହିଁ, ଆଣେ ଦେ।
ଆରେ ମୁଁ ମୋ ଭିଉର୍ସ ମାନଙ୍କୁ କଲି।
ଓହୋ। ଦେ।
କେତେ ଟଙ୍କା ହେଲା?
ଆଉ ଏଠି ମା, ତମେ କ'ଣ ଖାଇଲ?
ଆଲପେନଲିବେ।
ଚକୋଲେଟ୍ କାଇଁ? ଚକୋଲେଟ୍ କାଇଁ?
ଏଇଭଳିଆ ଫୁଲ ପର୍ସରେ ଫୁଲ କରି ଆଣିଛି।
ବାସ୍। ଆଉ ବାପା, ତମେ କ'ଣ ଖାଇଲ? ଆଉ ସିଏ ଆକ୍ଚୁଆଲି ଘରୁ ନେଇକି ଆସିଲେ, ସେ ପୁରା ହେଲ୍ଦି। ମୋତେ ସେ କମଳା ଟିକେ ଦବ।
ମତେ ଦେଖିଲା ନା ପଳେଇଲା।
ଏ ଦିଅ, କର।
Cheers.
ଓ।
ଏଇଟା ଦେହ ପାଇଁ ହେଲ୍ଦି, ଏଇଟା ଅନହେଲ୍ଦି।
ହଁ, ମୁଁ ପିଇ ନଥିଲି, ମୋ ପାଇଁ ତ କିଏ ନେଇ ଆଇଲା।
That's why I choose this.
ଠିକ ଅଛି। ଠିକ ଅଛି, ଚାଲ।
ସେଟା ଫ୍ରେଶ।
ଆଉ ଫ୍ରେଣ୍ଡସ୍, ମୋ ବୋଟଲରେ ଗୋଟେ କ'ଣ ନୁଙ୍ଗୁରା ଫୁଙ୍ଗୁରା ଲାଗିଯାଇଥିଲା, ସେଥିପାଇଁ ମୁଁ ଗ୍ଲାସ୍ରେ ଆଣି ପିଉଛି। କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କର।
ଦେଖନ୍ତୁ, ପୁରା ସ୍କୁଟି ସହିତ ରାଇଡ୍ କରି ସିଏ ହିଁ ଯିବେ।
ସେ ପୁରା ଷ୍ଟାଇଲ୍ ସେ ଅଛନ୍ତି।
ଆଉ ବାଇ ଚୁଟି ଏଠି ଝାଡୁ ହେଇଗଲାଣି ଦିନକୁ ଦିନ।
ଆଉ ଏଠି ମୁଁ
ଆପଣମାନେ ଯଦି ଚାହିଁବେ, ତାହେଲେ ମୋ ଚୁଟିକୁ ଭଡ଼ାରେ ନେଇକି ଘର ଝାଡ଼ୁ କରିପାରିବେ।
କେତେ ଟଙ୍କା ପଡ଼ିବ ଟଙ୍କା? କେତେ ଟଙ୍କା ପଡ଼ିବ?
3 ବିଲିୟନ।
ବିଲିୟନ।
ଆଉ ଏଠି ମୁଁ ବିସ୍କୁଟ ଖାଉଛି।
ବିସ୍କୁଟ ନୁହେଁ, ସେଟା ବର୍ଫି ଟାଇପର ହେଲା।
ମାନେ ଟିକେ ଭଲ, ମାନେ
ରସ୍କି ଟାଇପର।
ଆଉ କାଣ
ହେଇ।
ଏଇ ଏମିତି ମୁଁ ଆଉ ଗୋଟେ ଚଷମା କାଢିକି ପିନ୍ଧିକି ବସିବ ତମେ।
ମା କାନ୍ଦି ପକେଇଲେ।
ତା ଭିତରେ ଢୁଳେଇବନି, ଜାଣିଥାଅ, ମୁଁ ଜାଣିପାରିବିନି।
ମାଙ୍କୁ ଶିଖାଉଛି କି ଢୁଳେଇବନି ବୋଲି।
ଧଳା ଚଷମା ତ, ଧଳା ଚଷମା ତ ସବୁ ସେଇ ସେମ୍। କଳା ଚଷମାରେ ହିଁ ଧାପଟା ପଡିବ।
ଚାଲ, ମୁଁ ଚଲେଇବି ଏବେ ଗାଡ଼ି।
ପିନ୍ଧିକି ଯିବ ଏଇଟା ସତରେ?
ହଁ।
ଛୋରି ବାବଳେ ହଉ ରେ କେ।
ଏ ବାଉରି ଆରେ ଆ ବାହାରି ନା ନା, ମୁଝେ ଡର ଲାଗେ।
ଟ୍ରେଣ୍ଡିଂରେ ଅଛନ୍ତି ଆମର ଟୋଟାଲ।
ସମସ୍ତେ।
ରୁହନ୍ତୁ, ଆପଣ ଫୋକସ୍ କରେ। ହଁ।
ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ଆଡ଼ଭର୍ଟାଇଜ୍ ଆଉ ଏଣ୍ଟରଟେନମେଣ୍ଟ କରୁଛନ୍ତି। ଦେଖନ୍ତୁ, ଏଠି ଆମର ୟୁଟ୍ୟୁବରେ ରିଲ୍ସ ଚାଲିଛି।
So beautiful, so elegant, just looking like a wow. Wow.
ଆଉ ଦେଖନ୍ତୁ, କୁନି କୁନି ଛୁଆ ସ୍କୁଲରୁ ଫେରୁଛନ୍ତି।
ଏକ୍ଜାମ ଚାଲିଥିଲା ତାଙ୍କର, ସବୁ ଚାଲିଛି।
ତମେ ଜାଣିଛ?
ଆଉ ଏକ୍ଜାମ ଦେଲ, ଟ୍ୟୁସନ ଛୁଆ ଆମର ବି କିଛି ଛୁଆ।
ତମେ ପୁରା ଅଲଗା ପ୍ରକାର ମା ଏକା। ଏ ଦି ଭାଇ ଭଉଣୀ।
ପିଲାମାନେ ଦେଖନ୍ତୁ, ଇଏ ତାଙ୍କର ସବୁ ପ୍ୟାକିଂ କ'ଣ ଖୋଲିବାରେ ଲାଗିଛନ୍ତି ଧୀରେ ଧୀରେ।
ଗେଟଅପ୍ ନେଇକି ଯିବୁ ଏବେ।
ଗେଟଅପ୍ ନେଇଯିବ? ସତ ତମେ କ୍ୟାପ୍ ଲଗେଇଯିବ?
ୟେସ୍, କ୍ୟାପ୍ ଲଗେଇକି ସ୍କୁଟର ଯିବୁ, ଉଡ଼ିଯିବ ନା ତୋର ଗୋଟେ ମାନେ।
ଓହୋ।
ऐसा है कि नहीं?
ତୁ ଆଉ ଏତେ ଅଧା କଥା କହନା।
ଆମ ଗେଟଅପ୍ ଦେଖ, ଆମେ ଚାଲିଲୁ।
ଚଷମା ପିନ୍ଧୁଛନ୍ତି, ମାନେ ବୋଟଲରେ ପାଣି ପିଉଛନ୍ତି, ତା ଦେହରେ ପୁଣି ଷ୍ଟାଇଲ ମାରୁଛନ୍ତି।
Looking like a wow.
ଓ, ଚାଲ, ସେ ଥାନ୍ତା, ଆମେ ଆମର ପଳେଇବା। ଚାଲ ଆସ।
ଚାଲ, ଆମର ବୁଢା ଗ୍ରୁପ ଚାଲ।
ଦେଖିନି, ସକ୍ସ ଫକ୍ସ ପିନ୍ଧିକି ଦି ଜଣ ଚାଲୁଛନ୍ତି।
Yes, winter is here.
ଆଉ ସମସ୍ତେ କ'ଣ ସମର ଚାଲିଛି। ଚଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଟିକିଲି କୁକୁର ଛୁଆ ଥିଲା। ଆମେ ବାହାରିଛୁ ଯିବା ପାଇଁ, ଆଉ ଏଇ ଟିକିଲି କୁକୁର ଛୁଆଟି ଆସିଲା। ହେଇ ଚାଲିଲେ କୁକୁର ପ୍ରେମୀ ଲୋକମାନେ। ଆଉ ସେଠି ଟିକିଲି ଝିଅଟି ବି ଆସେ ତାଙ୍କ ପାଇଁ କୁକୁର ନେଇକି। ଦେଖନ୍ତୁ, ଚାଲ ଆମେ ଟିକେ ଦେଖିବା।
ଆଖିରେ କ'ଣ ବ୍ଲୁ I?
ସେ ନୀଳ ନଈ।
ଦେଖନ୍ତୁ, ସେ ଗୋଟେ ଟିକିଲି ଛୁଆଟା ନେଇକି ଆସିଛି। ଇଏ ବୁଢ଼ା ବୁଢ଼ୀ ଦି ଜଣ ପାଇଁ କୁକୁର। ଦେଖନ୍ତୁ, ଟିକିଲି ଛୁଆଟି ଆସିଛି, ସେ ଭାଇ ଭଉଣୀ ଜଣ ନେଇକି ଆସିଛନ୍ତି।
ଆଖି ଦେଖନି, ଖରାପ ନୁହେଁ, ସେ ଲେନ୍ସ ଲଗେଇଛି।
ଦେଖିଆ।
ଟଣ ପୁରା ହସ୍କି, ପୁରା ହସ୍କି ହସ୍କି।
ମନ ଖୁସି ହେଇଥିବ ନା ତମ ଦି ଜଣଙ୍କର?
ଗୋଟେ ଗୋଟେ।
ଏଥରର ଫାଷ୍ଟ କୁକୁର ଛୁଆ।
ଗୋଟେ।
ହଁ, ଏ ବର୍ଷର ନା।
ଘର ପାଖରେ କୁକୁର ଛୁଆ ଅଛନ୍ତି, କିନ୍ତୁ ତାଙ୍କ ମା ଏତେ ଯେ ବଦମାସ, ସେ କାମ ତା ମା ମତେ ଗିଳିଯିବ ତା ଛୁଆ।
ପାଳିଛ ତାକୁ। କଲର କମ୍ବିନେସନ ବଢିଆ।
ହଁ, ବଢିଆ ହେଇଛି କଲର କମ୍ବିନେସନ, ମାନେ ବ୍ରାଉନ ବ୍ଲାକ୍ ହ୍ୱାଇଟ୍ ମିକ୍ସ।
ଆଉ ସେ ବି କ୍ଲିନ୍ ଅଛି ଦେଖ।
ଟିକେ ଅନେଇ କ୍ୟାମେରାକୁ।
ତା ରୁମ ଗୁଡା ବଢିଆ ଅଛି।
ଟିକେ କ୍ୟାମେରାକୁ।
ହାଇ କର।
ତଳେ ଠିଆ କର।
ହଁ, ଦେଖ।
ପେଟଟାକୁ ଦେଖଉଛୁ।
ଏଇ କୁଆଡ଼େ?
ଏ ପଳେଇଲା।
ସେ ଯିବା ଆମେ, ସେ ଯାଉଲ।
ହଉ, ତୁ ଯା ଯା, ବାଏ ବାଏ।
ଏଇଟା କୁକୁର ଛୁଆ ରଖିବା।
ଦେଖିଲେ, ଟିକିଲି କୁକୁର ଛୁଆଟି ପଳେଇଲା। ହବ, ସେ ଭାଇ ଭଉଣୀ ଦି ନେଇକି ଆସିଛନ୍ତି ଲୋ।
ମାଲ କେଡ଼ିଟି ଛୁଆଟି।
ସେ ଦି ଜଣ ମାନେ ନେଇକି ଆସିଛନ୍ତି, ସେ ଛୁଆଟି ଯାଆନ୍ତି। ଯା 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 ଯା।
ସିଏ ଧରିଥିଲା ନି?
ହଁ, ଧରିଛନ୍ତି ବା।
ଟିଅଲ ଚା କରି ଦଉନୁ।
ସେ ଛୁଆଟି ପୁରା ଚୁପଚାପ ହେଇଯାଇଛି।
ଟିଅଲ ହାତ ଦଉନୁ।
ଚାଲ, ହାତ ଧୋଇକି ଯିବୁ। ଚାଲ ଚାଲ ଯିବା, ଲେଟ୍ ହେଇଗଲାଣି ପ୍ରବଳ। ଏଇଠି ଆମର ଅଧଘଣ୍ଟା ହେଇଗଲାଣି। ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ଆମର ପୁଣି ଷ୍ଟାର୍ଟ କଲୁ। ପୁଣି ଆମେ ଯେଉଁଠି ରେଷ୍ଟ ନେବୁ, ଯାହା ବି ସେଠି ହେବ, ଆପଣମାନଙ୍କ ସହିତ ଆମେ ସେୟାର କରିବୁ। ଠିକ୍ ଅଛି, ଚାଲନ୍ତୁ ଯିବା ଏବେ।
ତାପରେ ଆମେ ପୁଣି ରହିଲୁ, ଖାଇବୁ କହୁଛି ଯୋଉ ନଡ଼ିଆ।
ଜଗତପୁର ସାଇଡ୍ ଟିକେ ଆଗକୁ ଅଛି ଆମର।
ଜଗତପୁର ଆଉ 30 କିଲୋମିଟର।
30 କିଲୋମିଟର।
ଜଗତପୁର 30 କିଲୋମିଟର ଅଛି। ଆଉ ଆମେ ଏଠି ବସିଗଲୁ, ବସିନୁ, ମୁଁ ଠିଆ ହେଇଛି। ଦେଖନ୍ତୁ, ମା ପୁରା
ଅଣ୍ଟା ପିଠି ବିନ୍ଧିଗଲାଣି ଅଲଗା ପ୍ରକାର। ଆଉ ମା, ଆମେ ବର୍ତ୍ତମାନ ପୁଣି ରେଷ୍ଟ ନେଇଛୁ, ଏକାଥରେ ଲଞ୍ଚ କରିବୁ। ତା ପୂର୍ବରୁ ଆମେ ଟିକେ ପଇଡ଼ଟା ମାରିଦେବୁ।
ପେଟଟା ଟିକେ ଥଣ୍ଡା ରହିଲେ ଖାଇବାଟା ଭଲସେ ଖାଇ ହବ।
ମା ଖୋଜୁଛନ୍ତି ନାଳି ଲଡ଼ିଆ।
ମୁଁ ବି ସେଇ ସେମ୍ ଖୋଜୁଛି ନାଳି ନଡ଼ିଆ, କାହିଁକିନା ଆମ ସମସ୍ତଙ୍କର ପ୍ରିୟ ନାଳି।
ମା ଦେଖ।
ତତେ ନାଳି ନଡ଼ିଆ ଭଲ?
ନାଳି ନଡ଼ିଆ।
ରହ ତୁ, ଯୋଉ ହଉଛି ମା ପୁରା ଷ୍ଟାଇଲ ସେ ବସନ୍ତି। ଦେଖ, ମା ପୁରା ଚଷମା ଫଷମା ପିନ୍ଧି ଯିଏ ବି ପୁରା ମାନେ ହେଭି ଷ୍ଟାଇଲ, ମାନେ ଲୋକ ମାନେ ଚଷମା ପିନ୍ଧିକି ବସନ୍ତି।
ଆପଣଙ୍କ ମୁହଁରୁ ଟିକେ ପଦେ କହିବେ, ଆପଣ କାହିଁକି ମାନେ
ମୁଁ ପଇଡ଼ ବହୁତ ଭଲ ପାଏ,
ପୁଣି ନାଳି ନଡ଼ିଆ ଆଉ ପିଉଛି, ଟିକେ ମଜା ନଉଛି।
ମୋ ପାଇଁ ବି ନାଳି ନଡ଼ିଆ କୁହ।
ସମସ୍ତଙ୍କ ନାଳି ନଡ଼ିଆ, ସମସ୍ତଙ୍କ।
ମା ପୁରା ମାନେ ଷ୍ଟାଇଲ ସେ।
ଟେଷ୍ଟି।
ଭଲ ଲାଗୁଛି ନା? ନା, ଆମର ଆସିଛି, ଆମେ ପିଉ। ନାଳି ଏଇଟା ନା ନାଳି ନଡ଼ିଆ।
ମଉସା ବର୍ତ୍ତମାନ ପଇଡ଼ ଆମ ପାଇଁ କାଟୁଛନ୍ତି, ଦେଖିପାରୁଥିବେ। ଆକ୍ଚୁଆଲି ଆହୁରି ଦୁଇଟା ଦୋକାନ ଆମେ ଛାଡ଼ି ଦିଆଲୁ, ସେଠି ବହୁତ ଲୋକ ଥିଲେ। ଆମେ ଭାବିଲୁ ମଉସା ଏଠି ଏକୁଟିଆ ଅଛନ୍ତି, ଆମେ ଏଇଠିକି ଯିବା ତାଇଁ ପିଇବା।
ସରିଗଲା।
ମା, ତୁମ କ'ଣ ମାନେ ଲଗେଇକି ଦିଅନ୍ତେ ଟାଙ୍କି, ଏଇଟା କହୁଛନ୍ତି ସରିଗଲା। ଆଉ ଏ ମ୍ୟାଡ଼ାମଙ୍କର ବି ଆସିଯାଇଛି।
ପାକୁନି ମୋର।
ମୋର ସାଙ୍ଗେ ସାଙ୍ଗେ ସରିଗଲା।
ତୁ କ'ଣ ଚୁଁ ଚୁଁ କରି ଟାଣି ନଉଛୁ? ହେଲୋ ବାବା।
ଆଉ ପିଇବୁ? ଆଉ ଗୋଟେ ପିଇବୁ?
ନା, ଏବେ ପିଇଦେନେ ଖାଇପାରିବିନି ଆଉ। ଠିକ ଅଛି, ଏଇଟା ପୁରା
ନିଅରେ ପିଅରେ।
ମାନେ ୟାରି ପାଇଁ ହିଁ ଏତେ ଖେଳ, ୟାରି ପାଇଁ ମୁଁ ଏତିକି
ନାଇଁ, ବବୁଲ ନଉନୁ।
ଯା ଭାଗ ପଡ଼ିଲା।
ପିଇଦେଲି।
ଚାଞ୍ଚ।
ୟା ପୁରା ଫେଭରେଟ୍।
ଚାଞ୍ଚ ଚାଞ୍ଚ।
ହଁ, ପାଣି ବାଲା ଦେଲେ ଟିକେ ଭଲ ହୁଅନ୍ତା। ତିଆରି ଟିକେ କମ ପଡ଼ିଲା ପାଣି ନା, ଆଉ ଟିକେ ପିଇବୁ?
ଏବେ ମୋର ଆସିବ।
ଏଇ ପିଲାଟା ଏବେ ଆସିଯାଇଛି।
ମୋର ନୁହେଁ, ତାର।
କୁହ କୁହ, କିଛି କୁହ।
କଣ କହିବୁ, ଆମେ ମଜା ନଉଛୁ ନଡ଼ିଆର।
ବହୁତ ଏନ୍ଜୟ କରୁଛୁ ଆମେ ଆକ୍ଚୁଆଲି।
ଷ୍ଟ୍ର କୁଆଡ଼େ ଗଲା?
ତାର ମୋର ଷ୍ଟ୍ର ଫୋପାଡ଼ି ଦେଇଛି।
ଏବେ ଷ୍ଟ୍ର।
ମୋ କଥା କହୁଛନ୍ତି ମା।
ମତେ ଗୋଟେ କ୍ୟାମେରାଟା ପକେଇକି ରଖିଛି।
ସିଏ ତ କିଛି କହୁନି। ଆମ ଚୁଟି ଗୁଡ଼ିକ ବାଇଆ ବସା ଧୀରେ ଧୀରେ ହେଇଗଲାଣି। ଆଉ ଏଙ୍କର ଝାଡୁ ଆପଣ ମାନେ ରେଣ୍ଟରେ ନେବେ ପା।
ହଉ, ଆମେ ଯାଇକି ପହଞ୍ଚିକି ଆପଣମାନଙ୍କୁ ଦେଖାଉଛୁ ଆଉ।
ପହଞ୍ଚି କଣ, ଆମେ ଖାଇବା
ମାନେ ବାଟରେ ଯାହା ଯାହା କିଛି ହବ ଦୃଶ୍ୟ।
ଯାହା ବି କିଛି ହବ, ଆମେ ଆପଣମାନଙ୍କୁ ଦେଖେଇବୁ।
ଓକେ, ଛୁଆଟି ଆମର ମାନେ କଣ କହିଲ, ଖରାରେ ଝାଉଁଳି ପଡ଼ିଲାଣି ଆମ କୁନି। ନା ନା, ମାନେ ସେ ଟିକେ ମାନେ ସଫ୍ଟି ଛୁଆଟି ଆମର।
ନା ନା। ଆଉ ଆମେ ଲିପବାମ୍ ଫିବାମ୍ ଲଗେଇକି ପୁଣି ରେଡ଼ି ହେଲୁ, ଯିବୁ। ଆମେ ଲିପବାମ୍ ଲଗେଇଲୁ, ମା ତାଙ୍କ ଗ୍ଲାସ୍ ପିନ୍ଧିଲେ।
ଆଉ ବର ପ୍ଲସ୍ ଲଗାଉଛନ୍ତି।
ହଁ, ଦେଖନ୍ତୁ, ଆମ ଏଜ୍ ହଉଛି ମାନେ ମଡର୍ନ ହବାର, କିନ୍ତୁ ମଡର୍ନ ଦେଖନ୍ତୁ କିଏ ସିଏ, କିନ୍ତୁ ବର ପ୍ଲସ୍ ଲଗଉଛନ୍ତି।
ସେ ପୁରା ମେଳଉଛନ୍ତି ତାଙ୍କ। ଆରେ ୟାର, ଏଥିରେ ମୋର ଫୋନ ଅଛି।
କାରଣ ଏଇଟା ଲିଜେଣ୍ଡ ମାନେ ଲଗାନ୍ତି।
ଅମିତାଭ ବଚ୍ଚନ, କରୀନା କାପୁର।
ଫୋନ ରଖିଥିଲି ବ୍ୟାଗ, ତମେ ଭଳିଆ ଚାପି ଦେଇଛ।
କିଏ ଚାପିଲା?
ସେତେ କିଏ ଗୋଟେ ପାପ ଫାପ କରିଦେଇଛି।
ଫୋନ, ମୋ ନୂଆ ଫୋନ।
ତ ଫୋନଟା ତୁ ନିଜେ ରଖୁନୁ।
ପୁରୁଣା ଫୋନ।
ଫୋନର ୟୁଜ ଜାଣିନି ଇଏ କଥା।
ଓକେ ଫ୍ରେଣ୍ଡସ୍, ଆମେ ଯାଉଛୁ। ଆଉ ଜଣ ଦେଖନ୍ତୁ, ଦରିଦ୍ର ରାଜା ରାକେଶ ପାତ୍ର। ଓକେ, ତ ଆମେ ଚାଲିଲୁ ପୁଣି। ଆଉ ନେକ୍ସଟ କ'ଣ ହେଉଛି କ'ଣ ନାହିଁ, ମୁଁ ଆପଣଙ୍କୁ ଭ୍ଲଗ୍ ଜରିଆରେ ଦେଖେଇବି। ତ ଆପଣମାନେ ବି ଭ୍ଲଗ୍କୁ ଲାଷ୍ଟ ଯାଏଁ ଦେଖନ୍ତୁ। ଫାଳେ ଆପଣମାନେ ବି ଭ୍ଲଗ୍କୁ ଲାଷ୍ଟ ଯାଏଁ ଦେଖନ୍ତୁ, ଦେଖିବେ ବହୁତ କିଛି।
ଆଉ ବହୁତ ହିଁ ଏନ୍ଜୟ କରନ୍ତୁ।
ହଉ।
ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ଧୀରେ ଧୀରେ ମନେ ପଡୁଛି, ଧୀରେ ଧୀରେ କହୁଛ ନା?
ନା, ମୁଁ ଜାଣିକି କହୁଛି ଧୀରେ ଧୀରେ, ଏତେ ସ୍ପିଡ କହିବା।
ଆଉ ଆମେ ଏବେ ଦେଖିପାରୁଥିବେ, ପହଞ୍ଚିଲୁ ସାଲେପୁରରେ। ବର୍ତ୍ତମାନ ଖାଇବା ସନ୍ଧାନରେ ଆମେ ଅଛୁ, ଖାଇବୁ ଟିକେ। ଠିକ ଅଛି।
ଟାଇମ୍ ହେଲାଣି 2ଟା 9।
2ଟା 9 ଅଲରେଡ଼ି ହେଇସାରିଲାଣି। ଚାଲ ଦେଖି କୋଉଠି ଖାଇବା।
ଆମେ ପହଞ୍ଚି ଯାଇଛୁ ହୋଟେଲରେ, ଆଉ ସମସ୍ତେ ବସିଯାଇଛନ୍ତି। ଆଉ ଇଏ ରୋଟି ରୋଟି ଚିଲେଇ ହେଉଛି। ହାଇ ମ୍ୟାମ୍। ଆଉ ଏଠି ଆମେ ଦୁଇ ଜଣ ବିକଳାଙ୍ଗ। ଆକ୍ଚୁଆଲି ପେଟରେ ମାନେ ଏକଦମ ମାନେ ଭୋକ ଲାଗିଲାଣି ଜୋରସେ। ଆକ୍ଚୁଆଲି ଆମେ ହୋଟେଲ ଖୋଜିବା ଲେଟ୍ ହେଇଗଲା ଆମର। ଆମେ ମାନେ
ଯେହେତୁ ଗୁରୁବାର, ସେଥିପାଇଁ ବାପା ମା ସମସ୍ତେ ବିନା ପିଆଜ ରସୁଣ ଖାଇବେ, ପୁରା ଭେଜ୍ ସେ ଖାଇବେ। ଆଉ ମୁଁ ବି ଭେଜ୍ ଖାଇବି, ସେଥିପାଇଁ ଖୋଜିବା ପାଇଁ ଟିକେ ଲେଟ୍ ହେଲା ବିନା ପିଆଜ ରସୁଣ ଆଉ।
2ଟା 50 ହେଲା। ଆପଣଙ୍କୁ ଦେଖିଥିଲେ 2ଟା 9 ବେଳେ, ଏବେ 2ଟା 50।
କାହିଁକିନା ଆମକୁ ସାଲେପୁର ବି ମିଳିଲାନି, ଆମେ ଆସିଲୁ ଜଗତପୁର ନା, ଜଗତପୁର ଆସିଲୁ ଖାଇବା ପାଇଁ।
ଓକେ, ତ ଆମେ ଖାଇଦଉ।
ଆଉ ୱେଟ୍ କରୁଛୁ, ଖାଇବା ଆସୁ, କ'ଣ କ'ଣ ଖାଇଲା
ଆପଣମାନେ ଦେଖିବେ। ବାଇ, ଏଠି ବାଇ।
କପିରାଇଟ୍ ପଡ଼ିବ।
ପହଞ୍ଚେଇଛି ମୋର ନର୍ମାଲ ନାନ୍, ପନିର ମସଲା, ଆଉ ୟାର ମିକ୍ସ ଭେଜ୍, ଡାଲି ଆଉ ଶାଗ, କାଙ୍କଡ଼ ଆଳୁ ଭଜା।
ୟାର ମାନେ ନାନୀର। ମାଙ୍କର ନାନ୍।
ମାଙ୍କର ନା ନା, ମାଙ୍କର ରୋଟି ଆଉ ମିକ୍ସ ଭେଜ୍। ଆଉ ତାଙ୍କ ଜଣଙ୍କର କ'ଣ ମୁଁ ଜାଣିନି। ୟେସ୍, ରୋଟି।
ଠିକ୍ ଅଛି, ମୁଁ ଦେଖିବାକୁ।
ଆକ୍ଚୁଆଲି ମୋର ପିଆଜ ରସୁଣ, ଇଏର ପିଆଜ ରସୁଣ, ଇଏ ପିଆଜ ରସୁଣ, ଆଉ ବାପା ମାଙ୍କର ବିନା ପିଆଜ ରସୁଣ, ତ ସେମାନେ ଖାଇଛନ୍ତି। ହାଇ, କେମିତି ଟେଷ୍ଟ ଅଛି?
ମୁଁ ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିଛି, ଖାଇକି କହିବି। ଅବଶ୍ୟ ଭଲ ଟେଷ୍ଟ ଲାଗୁଛି।
ହଁ, ଖାଇଦିଅ। ମୁଁ ବି ମୋ ଖାଇବା ଏନ୍ଜୟ କରିଦିଏ। ବାଇ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆମେ ଖାଇଲୁ ଆଉ ଆମ ଖାଇବା ବି ସରିଯାଇଛି। ବର୍ତ୍ତମାନ ଆମେ ପୁଣି ବାହାରିବୁ
ପୁରୀ ଅଭିମୁଖେ।
ଜଗା ଅଭିମୁଖେ, ଜଗା ଦର୍ଶନ।
ଚାଲ, ଏବେ ତ ଆମେ ପୁରା ଆଉ ରହିବୁନି, ପୁରା କଣ୍ଟିନ୍ୟୁ
ଏବେ ତ ଆମେ ରହିବୁନି।
ମରିଯିବୁ। ଠିକ୍ ଅଛି, ଏବେ ତ ଆମେ ରହିବୁ ନାହିଁ ପୁରା। ବର୍ତ୍ତମାନ ପୁରୀ ପର୍ଯ୍ୟନ୍ତ ବୋଧେ ନ ରହିପାରୁ, ଯଦି କଷ୍ଟ ହୁଏ ସେଥିପାଇଁ ରହିବୁ, ନହେଲେ ନାହିଁ। ଠିକ୍ ଅଛି, ଚାଲନ୍ତୁ। ଆଉ ଆମେ ଆମର ମାଡ଼ି ଚାଲିଛୁ।
ଆପଣମାନେ ଦେଖି ଜାଣିପାରୁଥିବେ। ଦେଖି ଟିକେ ଖୁସି ଲାଗିଲା, ଯାହା ହଉ ଏତେ ସମୟ ଟିକେ ଦେଖିଲୁ। କଣ ଦେଖିଲୁ? ମାନେ ସେଇ ପୁରୀ ରୋଡଟା ମାନେ ଲେଖା ଗୋଟେ ଆସିଲା, ମୋତେ ଲାଗିଲା ଆଉ ଅଳ୍ପ ବାଟ ରହିଲା ବୋଲି। ସେତେ ବାଟ ଆମେ ଚାଲିଥିଲେ ନା। ଆଉ ଇଏ ତାର ଗୋଟେ କ'ଣ ଲୋକେସନ ଦେଖି ଦେଖି ଚାଲିଛି। ମାନେ ଏତେ ପଣ୍ଡିତଗିରି ତୁ ଏଠି ଦେଖାଉଛୁ। ଠିକ ଅଛି, ଆମେ ପହଞ୍ଚୁ। ଆଉ ଆମର ଏଠି ପାପୁନି କ'ଣ କ୍ୟାନ୍ସର ପେସେଣ୍ଟ ଭଳିଆ ଦେଖାଯାଉଛି।
ତୁ ଏତେ ଦେଖାନା, ମୁଁ କେତେ ଆଉ ଖରାପ ଦେଖେ। ମୁଁ ମାନେ ଲାଷ୍ଟ ଷ୍ଟେଜ ପହଞ୍ଚିଲିଣି ଖରାପ ଦେଖ। ଆଉ ମୋର ଇଚ୍ଛା ତ ମତେ ରଖିନଥିଲି।
ଆକ୍ଚୁଆଲି ଆମ ବଂଶ ବାଛିବାରେ ନମ୍ବର ୱାନ୍, ସେଥିରୁ କିଛି ନାହିଁ। ନିଜ ନିଜ ବାଛୁଛନ୍ତି କ'ଣ ସେଥିରୁ?
ଆମେ ନିଜ ନିଜକୁ ବି ବାଛୁ, ଅଲଗା ଲୋକଙ୍କୁ ବି ବାଛୁ।
ବାଛିକି ଧୋଚିବା ଗୋଟେ।
ଆପଣମାନେ ବି ସେୟା କରନ୍ତୁ, ଦେଖେ ଲାଇଫର ମଜା କ'ଣ ଆପଣମାନେ ଜାଣିବେ।
ଆଉ ଆମେ ବର୍ତ୍ତମାନ ଦେଖିପାରୁଥିବେ କ'ଣ ହଉଛି।
ଦେଖନ୍ତୁ, ସନସେଟ୍ ହେଲାଣି। ଦେଖା ଦେଖା, ଏଇଟା ଆଣି ଦେଖା, ଫୋକସ୍ କର।
ଏତେ ଅଣ୍ଟା ପିଠି ପ୍ରବଳ ମାତ୍ରାରେ ଆମର ବିନ୍ଧିଲାଣି।
ତୁ ଯେମିତି କହୁଛୁ ବୁଢ଼ୀ ଲୋକ ଅଣ୍ଟା।
ନା, ରିଏଲ ଏତେ ବାଟ ହେଲାଣି ଆମେ ଆସିଲୁଣି, ବହୁତ କଷ୍ଟ ହେଲାଣି, ଗୋଡ଼ ସବୁ ଛୋଟ ଛୋଟ ହେଇଗଲାଣି।
ମାଲୋ, ଆହୁରି ଶିଶୁ ମନ୍ଦିର ଛୁଆ, ପୁରା ଅସଲି ଶିଶୁ ମନ୍ଦିର ଛୁଆ ମୁଁ ଦେଖାନି।
ହଁ, କ'ଣ ହେଲା? ଶିଶୁ ମନ୍ଦିର ଛୁଆ, ଶିଶୁ ମନ୍ଦିର ଛୁଆ ଦେଖାଲୁ। ଆଖି ପାଖି ସବୁ ପୋଡ଼ିଲାଣି, ଥଣ୍ଡା ହେଇଛି ମତେ ଲାଗୁଛି। ସମୁଦ୍ର ତୁ ଗାଧେଇ, ମୁଁ ଗାଧେଇବିନି କହିଦଉଛି।
ତୁ ଏମିତିରେ ବିଚ୍ରେ ଗାଧେଇବୁନି।
ମୁଁ ଟେରୁ କାହିଁକି ହେଇଯାଉଛି? ଏପଟ ସାଇଡ୍ କାହିଁକି କରୁନୁ? ଏଇଠି ତ କ୍ୟାମେରା ନା, ଏଇଠି ବନେଇବି ଏବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନାକୁ ଦେଖିକି ହିଁ ମନ ଖୁସି ହେଇଯାଉଛି। ଚାଲ।